Jay Jagannath. Welcome to our channel Mission Government ଜବ୍କୁ। ତ ଆଜି ମୁଁ ପୁଣି ତୁମମାନଙ୍କ ପାଇଁ ନେଇ ଆସିଛି ଡେଟ୍ ଆଣ୍ଡ ଇୟର୍ସର କିଛି କ୍ୱେଶ୍ଚନ୍ସ, ଅବଜେକ୍ଟିଭ୍ କ୍ୱେଶ୍ଚନ୍, ଠିକ୍ ଅଛି। ତ ସବଜେକ୍ଟିଭ୍ ମୋ ମୋଟୋ ଯେ ଜବ୍ ନୋଟିଫିକେସନ୍ସ, ତା ସହିତ କିଛି କିଛି ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଯେଉଁଗୁଡ଼ାକି ତୁମକୁ ହେଲ୍ପ କରିବ ଏକ୍ଜାମ୍ରେ। ତ ତୁମେ ସବୁ ବୁକ୍ ଫଲୋ କର, ସବୁ କିଛି ଦେଖ, ଯେଉଁଠି ଯାହା ଭଲ ମିଳୁଛି, ବାସ୍ ଯେମିତି ହଉ ଗୋଟେ ଜବ୍ ଆଚିଭ୍ କର, ଯେଉଁଟାକି government job, Mission Government Job। ତ ଚାଲ, କ'ଣ କହୁଥିଲି କି ଆଜି ଆମେ ଦେଖିବା important days and years। ତ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ନେଇ ଆସିଛି ପୁରା। ଚାଲ, କ୍ୱେଶ୍ଚନ୍ ନମ୍ବର 1 ଦେଖ। The first death anniversary day of Shri Rajiv Gandhi was observed as the option A ତୁମର ଅଛି National Irrigation Day, Peace and Love Day, Secularism Day, Anti Tourism Day। ଏଇଟା ତୁମର ଆନ୍ସର୍ ହେବ, କ'ଣ ହେବ answer? Option D, Anti Tourism Day। ତ ଦେଖ, ତାପରେ ଡେସ୍କ୍ରିପସନ୍ କ'ଣ କରୁଛି ନା ମେ 21ରେ the death anniversary of ex Prime Minister Shri Rajiv Gandhi is also observed as Anti Tourism Day। ଠିକ୍ ଅଛି। ତ ମେ 21ରେ ହୁଏ, ମେ 21। ଚାଲ, ଠିକ୍ ଅଛି। ତ ମେ 21ଟା ହେଉଛି ଡେଥ୍ ଆନିଭର୍ସରୀ ଥିଲା ହେଉଛି ରାଜୀବ ଗାନ୍ଧୀଙ୍କର, ହେଉଛି ଆଣ୍ଟି ଟୁରିଜିମ୍ ଡେ। ଇଏ ହେଲା ତୁମର ଆନ୍ସର୍। ଚାଲ, question number 2। 20 August is celebrated as? ତ ଅଗଷ୍ଟ 20ଟା କେଉଁ ଦିବସ ହିସାବରେ ସେଲିବ୍ରେସନ୍ କରାଯାଏ? ଅପସନ୍ସ ତୁମର ସ୍କ୍ରିନ୍ରେ ଶୋ ହେଉଛି। ସଦ୍ଭାବନା ଦିବସ, ଠିକ୍ ଅଛି, ସମସ୍ତଙ୍କୁ ଜଣାଅଛି। ତ ଅଗଷ୍ଟ 20 ତୁମର କ'ଣ ହେଲା? ସଦ୍ଭାବନା ଦିବସ। ତୁମର ରହିଗଲା କ'ଣଟା? ଏଇ ଯେଉଁ ଆର୍ଥ ଡେ। ଆର୍ଥ ଡେ କେବେ? ଆର୍ଥ ଡେ ତୁମର ପଡ଼ିଯିବ କେତେ? ଏପ୍ରିଲ 22, ଠିକ୍ ଅଛି। ଏପ୍ରିଲ 22 ତୁମର ହେଉଛି ଆର୍ଥ ଡେ। ତ ତୁମେ ମନେ ରଖ ଏମିତି, ମାର୍ଚ୍ଚ 22ରେ କ'ଣ ନା water day. March 22 water day. ତ ଏପ୍ରିଲ 22ରେ ହେଉଛି ଆର୍ଥ ଡେ, ଠିକ୍ ଅଛି। No Tobacco Day. No Tobacco Day କେବେ ହେଉଛି? World No Tobacco Day, World No Tobacco Day ଏଇଟା ହେଉଛି ତୁମର ମେ 31, ଠିକ୍ ଅଛି। ମେ 31 ତୁମର ୱାର୍ଲଡ ନୋ ଟୋବାକୋ ଡେ। ଚାଲ, କ୍ୱେଶ୍ଚନ୍ ଗଲା। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 3। ତାପରେ ଆସିଲା question, when the World Population Day observed? World Population Day କେବେ ଅବଜର୍ଭ କରାହେଉଛି ନା ଜୁଲାଇ 11, ଠିକ୍ ଅଛି। ୱାର୍ଲଡ ପପୁଲେସନ୍ ଡେ ତୁମର ହେଉଛି ଜୁଲାଇ ପିଲି। ତ ମେ 31 କ'ଣ? ନୋ ଟୋବାକୋ ଡେ, ଠିକ୍ ଅଛି। ନୋ ଟୋବାକୋ ଡେ ସବୁ ରିଲେଟେଡ଼ ଅଛି, ମନେ ରଖିଦେବେ ଗୋଟା ନୋ ଟୋବାକୋ ଡେ। ତାପରେ ଅକ୍ଟୋବର 4 କ'ଣ ଅଛି? ତ World Animal Day. World Animal Day ଏଇଟା ହେଉଛି ତୁମର ଏନିମାଲ୍ ଡେ, ଅକ୍ଟୋବର 4। ଆଉ ଡିସେମ୍ବର 10 କ'ଣ? Human Rights Day। December 10 ତୁମର କ'ଣ ହେବ? ହ୍ୟୁମାନ୍ ରାଇଟ୍ସ ଡେ, ଠିକ୍ ଅଛି। ତ ଆଜି ମୁଁ ଟିକେ ଡିଟେଲ୍ସରେ କହୁଛି, ତ ଅଳ୍ପ କ୍ୱେଶ୍ଚନ୍ ନେଇକି ଆସିଛି, ତ ସେଥିପାଇଁ ଡିଟେଲ୍ସ କହିଦିଏ, ଭିଡ଼ିଓଟାକୁ ଇଏ କରିବା। ଆଉ ଚାଲ, ତ ଶେଷ ଯାଏଁ ଭିଡ଼ିଓକୁ ଦେଖ, ସ୍କିପ୍ ନ କରିକି ଦେଖ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସମସ୍ତେ ଦେଖ, ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି ଏଇଟା, ହେଲା, ଯେକୌଣସି ଏକ୍ଜାମ୍ ପାଇଁ ବି ହେଉନା କାହିଁକି। ଚାଲ, ତ ମନେ ରହିଲା ଏଥର ଇଏ ତୁମର ହେଲା। ତ ଜୁଲାଇ 11 ରହିଲା ତୁମର କ'ଣ? Population Day, World Population Day। May 31 ତୁମର ରହିଲା ନୋ ଟୋବାକୋ ଡେ। ଅକ୍ଟୋବର 4 ତୁମର ରହିଲା ହେଉଛି ୱାର୍ଲଡ ଏନିମାଲ୍ ଡେ। ଡିସେମ୍ବର 10 ରହିଲା ତୁମର କ'ଣ? ହ୍ୟୁମାନ୍ ରାଇଟ୍ସ ଡେ, ଠିକ୍ ଅଛି। ଏବେ ନେକ୍ସଟ ଯିବା ଯେ question number 4, January 15 is celebrated as? ଜାନୁଆରୀ 15 ତୁମର କ'ଣ? ଆରେ ୟାର, ତ ତୁମର ଜାନୁଆରୀ 15 ହେଉଛି କ'ଣ? ଆର୍ମି ଡେ, ଠିକ୍ ଅଛି। ଆର୍ମି ଡେ, ଜାନୁଆରୀ 15 ହେଉଛି ଆର୍ମି ଡେ। ଆଉ ରହିଲା, ଆଉ ତୁମର ରହିଲା ଏଇଟା ରିପବ୍ଲିକ୍ ଡେ। ରିପବ୍ଲିକ୍ ଡେ ଜାଣିଛ ସମସ୍ତେ, ଜାନୁଆରୀ 26, ଠିକ୍ ଅଛି, ରିପବ୍ଲିକ୍ ଡେ। ଆଉ ତୁମର ରହିଲା ଟିଚର୍ସ ଡେ, ସେପ୍ଟେମ୍ବର 5, ଠିକ୍ ଅଛି, ଟିଚର୍ସ ଡେ। ଆଉ ଏଇଟା କ'ଣ ରହିଲା? ଉଗାଦି, ଛାଡ଼, ଦରକାର ନାହିଁ। ଚାଲ, question number 5।
The centenary of Mahatma Gandhi arrival in South Africa was celebrated in the centenary of Mahatma Gandhi arrival in South Africa was celebrated. କ'ଣ ଇଏ କରିଥିଲେ, ସେଲିବ୍ରେସନ୍ କରିଥିଲେ, କେବେ କରିଥିଲେ? ଠିକ୍ ଅଛି, କେଉଁ ସେଞ୍ଚୁରୀରେ? ଚାଲିଦିଅ। ତ ଇଏ ତୁମର ଆନ୍ସର୍ ହେବ ଅପସନ୍ ଏ, 1993। ମେ 1993ରେ Mahatma Gandhi arrival in South Africa was celebrated in ଏତିକି। ତ ଇଏ ତୁମର ରହିଲା କ୍ୱେଶ୍ଚନ୍। କ'ଣ ରହିଲା? ଡାଇରେକ୍ଟ କ୍ୱେଶ୍ଚନ୍ ରହୁଛି। May 1993, centenary of Mahatma Gandhi arrival in South Africa. ଠିକ୍ ଅଛି, ମନେ ରଖିଦିଅ। ଚલો ନେକ୍ସଟ। ତୁମର National Maritime Day of India fall, National Maritime Day of India fall April 5। ଠିକ୍ ଅଛି, ଏପ୍ରିଲ 5ରେ National Maritime Day of National Maritime Day। Next ଦେଖ ତୁମର ଜୁନ୍ 5। ଜୁନ୍ 5ରେ କ'ଣ ଅଛି ତୁମର? ୱାର୍ଲଡ ଏନଭାରମେଣ୍ଟ ଡେ ଜାଣିଛ? ୱାର୍ଲଡ, ଏସବୁ ଯାହା ପାଖରେ ନୋଟ୍ ନାହିଁ, ଯେଉଁଠି ଲେଖିନଥିବ, ଏନଭାରମେଣ୍ଟ, ଠିକ୍ ଅଛି, ବିଶ୍ୱ ପରିବେଶ ଦିବସ, ୱାର୍ଲଡ ଏନଭାରମେଣ୍ଟ ଡେ। ତାପରେ ତୁମର ଅକ୍ଟୋବର 5ରେ କ'ଣ? ଅକ୍ଟୋବର 5 ୱାର୍ଲଡ ହେବିଟାଟ୍ ଡେ ବା ୱାର୍ଲଡ ଟିଚର୍ସ ଡେ। ଯେଉଁ ସେପ୍ଟେମ୍ବର 5ରେ ତୁମର ଯେମିତି ଟିଚର୍ସ ଡେ ଯାଉଛି, ଏଇଟା ହେଉଛି World Teachers Day, World Teachers Day। ଠିକ୍ ଅଛି, ଟିଚର୍ସ ଡେ ଆଉ ଅକ୍ଟୋବର 5 ରହିଲା। ସେପ୍ଟେମ୍ବର 5 ନର୍ମାଲ ତୁମର ଏଠି ଟିଚର୍ସ ଡେ। ଠିକ୍ ଅଛି, ଯେମିତି ତୁମେ କହିବ ଆମର କ'ଣ ୟୁଥ୍ ଡେ, ଯେମିତି ଅଗଷ୍ଟ 12ରେ ନ୍ୟାସନାଲ୍ ୟୁଥ୍ ଡେ। ଠିକ୍ ଅଛି, ଯେମିତି ଯେ କ'ଣ କହିଲି, ଅଗଷ୍ଟ 12ରେ ତୁମର କ'ଣ ନା ଇଣ୍ଟରନ୍ୟାସନାଲ୍ ୟୁଥ୍ ଡେ, ଯେଉଁ ଆମର ବିବେକାନନ୍ଦଙ୍କର। ସେମିତି ଜାନୁଆରୀ 12ରେ କ'ଣ ନ୍ୟାସନାଲ୍ ୟୁଥ୍ ଡେ। ସେଭଳିଆ ଏଇଟା ହେଉଛି ୱାର୍ଲଡ ହେଉଛି ଅକ୍ଟୋବର 5, ସେପ୍ଟେମ୍ବର 5 ହେଲେ ତୁମର। ନେକ୍ସଟ ଦେଖ, Journalist Day। Journalist Day was celebrated for the first time all over the country. Answer option C, October 28, 1984. Journalist Day was celebrated for the first time all over the country. ଠିକ୍ ଅଛି, କେବେ ଫାଷ୍ଟ ହେଲା ନା ଅକ୍ଟୋବର 28, 1984। ବଢ଼ିଆ କ୍ୱେଶ୍ଚନ୍ସ। ଚାଲ, Teachers Day is observed on which the date? Teachers Day ଆରାମସେ ଅପସନ୍ ଏ, ସେପ୍ଟେମ୍ବର 5। ଠିକ୍ ଅଛି, ତ ଯେହେତୁ କାଲି ତୁମର ଟିଚର୍ସ ଡେ, ତ ବାରମ୍ବାର ଟିଚର୍ସ ଡେର କ୍ୱେଶ୍ଚନ୍ ଆସୁଛି ଆଉ ବଢ଼ିଆ। World Environment Day is celebrated on, World Environment Day is celebrated on June 5। ଠିକ୍ ଅଛି, ଏବେ କହିଲି ତ ଜୁନ୍ 5ରେ। ଏବେ ଟିକେ ଦେଖିଦେବା ଯେ ଏପ୍ରିଲ 7ରେ କ'ଣ। ଏପ୍ରିଲ 7ରେ ତୁମର ୱାର୍ଲଡ ହେଲ୍ଥ ଡେ। ଠିକ୍ ଅଛି, ବଢ଼ିଆ। World Health Day April 7ରେ। ଠିକ୍ ଅଛି, ସୁନ୍ଦର ସ୍ୱାସ୍ଥ୍ୟ ସମସ୍ତଙ୍କୁ ଦରକାର, ସମସ୍ତଙ୍କର ରହିବା ଦରକାର। ଯାହା ବି ମନ ସୁସ୍ଥ ରହିଲେ ଦେହ ସୁସ୍ଥ ରହିବ। ତ ସମସ୍ତଙ୍କୁ କହିବି, ଫିଜିକାଲ୍ ଫିଟନେସ୍ ଟିକେ କର, ସୁନ୍ଦର ସ୍ୱାସ୍ଥ୍ୟ ବନାଅ। ଏଇଟା ବହୁତ ମଣିଷ ଜୀବନରେ ବହୁତ ଦରକାରୀ। ଦେହ ଠିକ୍ ଥିଲେ ରୋଗ କମ୍ ହେବ, ଆଉ ନହେଲେ ସବୁକିଛି ପ୍ରୋବ୍ଲେମ୍ ହେଇଯିବ। ଠିକ୍ ଅଛି, ତ ଚାଲ, ଜୁନ୍ 5, ଜୁନ୍ 5ରେ ତୁମର ୱାର୍ଲଡ ଏନଭାରମେଣ୍ଟ ଡେ, ଏଇଟା ତୁମର ଆନ୍ସର୍ ହେଲା ଜୁନ୍ 5ରେ। ଅଗଷ୍ଟ 6, ଅଗଷ୍ଟ 6 କ'ଣ? ଅଗଷ୍ଟ 6ରେ ତୁମର ହିରୋସୀମା ଡେ। ଠିକ୍ ଅଛି, ଯେଉଁ ହିରୋସୀମା ନାଗାସାକି ଯେଉଁ ହେଇଥିଲା, ଏଇଟା ଅଗଷ୍ଟ 6 ହେଉଛି ତୁମର ହିରୋସୀମା ଡେ, ସୀମା ଡେ। ଠିକ୍ ଅଛି, ହିରୋସୀମା ଡେ। ଆଉ ଜୁନ୍ 16, ଜୁନ୍ 16 ତୁମର କ'ଣ? ଜୁନ୍ 16ଟା କ'ଣ ହୁଏ? ହଁ, ଚାଲ, ତୁମର ମନେ ରହିଲା, ୱାର୍ଲଡ ଏନଭାରମେଣ୍ଟ ଡେ ରହିଲା ତୁମର ଜୁନ୍ 5, ଆଉ ଏପ୍ରିଲ 7 ରହିଲା ତୁମର ୱାର୍ଲଡ ହେଲ୍ଥ ଡେ, ଅଗଷ୍ଟ 6 ରହିଲା ତୁମର ହିରୋସୀମା ଡେ, ଆଉ ଜୁନ୍ 16 ସେମିତି କିଛି ସ୍ପେଶାଲ୍ ଡେ ନାହିଁ। ଠିକ୍ ଅଛି, ଚାଲ ତାପରେ question number 10, which day is observed as World No Smoking Day? No Smoking Day କେବେ? 31 ମେ। ଠିକ୍ ଅଛି, ତ ମେ 31 ତୁମର World No Tobacco Day. Which day is observed World No Smoking Day? ତୁମର କହିଥିଲି ଆଗରୁ 31 ମେ। ଠିକ୍ ଅଛି, ନୋ ଟୋବାକୋ ଡେ ବି ତୁମର ସେଇଟା ହେଉଛି ମେ 31। ଏଇଟା ତୁମର ନୋ ଟୋବାକୋ ଡେ ବି ହେଉଛି, ହେଲା, ନୋ ଟୋବାକୋ ଡେ। ଚାଲ ତାପରେ ଦେଖ ଜୁଲାଇ 15, ଜୁଲାଇ 15, ଡିସେମ୍ବର 31, ଡିସେମ୍ବର 31 କ'ଣ ସେ କିଛି ନାହିଁ। 1 ଜାନୁଆରୀ ଏଇଟା ତୁମର ଅଛି Army Medical Corps Establishment Day। ଠିକ୍ ଅଛି, ଏଇଟା ତୁମର Army Medical Corps Establishment Day। ଠିକ୍ ଅଛି, ଏଇଟା ମନେ ରଖିବ, Army Medical Corps Establishment Day ଏଇଟା ରହୁଛି, ଏଥିରେ ଆଉ କିଛି ଏତେ ଡେଟ୍ ନାହିଁ। ଚାଲ question, the birth day of which of the leader of India observed Children's Day? କାହାର ନା ଅପସନ୍ ଡି, ଜବାହରଲାଲ ନେହେରୁ। ସମସ୍ତେ ଜାଣିଛ ଜବାହରଲାଲ ନେହେରୁ ବାର୍ଥ ଆନିଭର୍ସରୀଟାକୁ ଆମେ ଚିଲଡ୍ରେନ୍ସ ଡେ ହିସାବରେ କରୁଛେ। ଆମର ସେପ୍ଟେମ୍ବର 5 କାହାର? ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ। ଚାଲ question number 12, the United Nation declared 1993 as a year of indigenous people. ଠିକ୍ ଅଛି, indigenous people. The United Nation declared 1993 as year of indigenous people. ଚାଲ question number 13, the year 1991 was observed in India as the year of? ଇଏ ତମର ହେଲା ଟୁରିଜିମ୍, ଠିକ୍ ଅଛି। 1991 was observed in India as the year of tourism. ଇୟର୍ଟାକୁ ଆମର ନା 1991କୁ କୁହାହେଉଛି। ମନେ ରଖିଦେବ, କାହାର ଡେଟ୍ ଅଫ୍ ବାର୍ଥ ଥିବ ଯଦି 1991, ତାହେଲେ ସେ 1991ରେ ଗୋଟେ ଟୁରିଜିମ୍ ଇଏ। ଏମିତି ଗୋଟେ ସର୍ଟକଟ୍ ରଖି ମନେ ରଖିବ, ମାନେ ଯେମିତି ପ୍ରୋସେସ୍ରେ ତୁମକୁ ମନେ ରଖିପାରୁଛ ତୁମେ ମନେ ରଖ, ବାସ୍ ତୁମେ ମନେ ରଖ। ଓକେ, ଚାଲ ନେକ୍ସଟ ଦେଖ, which day is observed as the World Food Day? World Food Day October 16। ତମର ହେଲା କେତେ? ଅକ୍ଟୋବର 16ରେ ହେଉଛି ୱାର୍ଲଡ ଫୁଡ୍ ଡେ। ଏଇଟା ତମର ହେଲା ୱାର୍ଲଡ ଫୁଡ୍ ଡେ। ଦେନ୍ ଦେଖ, ସେପ୍ଟେମ୍ବର ମାସର ସବୁ ଦେଇଛି। ଏଠି ଗଲା ଅଗଷ୍ଟ 16, ଅଗଷ୍ଟ 16, ନଭେମ୍ବର 4। ଠିକ୍ ଅଛି, ତ ଇଏ ତମର ଗଲା ୱାର୍ଲଡ ଫୁଡ୍ ଡେ। ଏସବୁ କିଛି ଏମିତି କିଛି ବେଶୀ ମେନସନ୍ ସ୍ପେଶାଲ ଡେ ନୁହେଁ, ବାସ୍ ଅକ୍ଟୋବର 16ଟା ମନେ ରଖ, ୱାର୍ଲଡ ଫୁଡ୍ ଡେ। ଏ ଅଧିକ ୱାର୍ଲଡ ଉପରେ କ୍ୱେଶ୍ଚନ୍ ଆଜି ଆସୁଛି। ଚାଲ question number 15, the decade 1981 to 1990 was observed as international decade for? Answer option B, drinking water supply and sanitations. The decade 1981 to 1990 was observed as international decade for କ'ଣ ପାଇଁ ନା drinking water supply and sanitations. Direct question ତୁମର ଏକ୍ଜାମରେ ଆସିବ, ମାଇଣ୍ଡ ଇଟ୍। ଏବେ ଦେଖ question number 16, which year is observed as poverty eradication year by SAARC? Answer ତୁମର ଅପସନ୍ ଡି, 1995। ଠିକ୍ ଅଛି, ଦେଖ ତୁମର 1995ରେ ଏଇଟା ହେଲା answer. Which year observed as poverty eradication year SAARC? Next ଦେଖ, India celebrate February 28 every year as International Science Day. On this day କ'ଣ ପାଇଁ କ'ଣ ହେଇଥିଲା ସେଠି? ଠିକ୍ ଅଛି, ଆନ୍ସର୍ ତୁମର ହେବ option C, in 1928 C.V. Raman discovered What was later called the Raman effect? ଦେଖିଦେବା, ଆନ୍ସର୍ ସି। ଠିକ୍ ଅଛି, ରମଣ ଇଫେକ୍ଟ 1928 ମସିହାରେ ହେଇଥିଲା। In the year 1985 was declared as the international year of କ'ଣ? Youth. Youth. The year 1985 was declared as international year of youth. ତ 1991ରେ କ'ଣ ହେଇଥିଲା? ଟୁରିଜିମ୍। ଠିକ୍ ଅଛି। ଇଏ 1985ରେ କ'ଣ ହେଲା ନା ୟୁଥ୍। ଚାଲ, question number 19. Which of the following festival is celebrated on Prophet Muhammad's birthday? Answer, the following festival celebrated of Prophet Muhammad birthday. ତାପରେ ଇଦ୍ ଇ ମିଲାଦ। ଠିକ୍ ଅଛି। ତ ଏଇଟା ତୁମର ହେବ, ଏଇ ଫେଷ୍ଟିଭାଲଟା is celebrated on Prophet Muhammad birthday. ତାହେଲେ question number 20, Rosh Hashanah is the New Year's Day of which communities? କେଉଁ communities? Answer option A, Jewish. Rosh Hashanah is New Year Day of which community ନା Jewish community. ତ question number 21, 1981 was the international year of? ତ 1981ରେ କ'ଣ ଦ ଇଣ୍ଟରନ୍ୟାସନାଲ୍ ଇୟର୍ କାହାକୁ କୁହାହେଉଥିଲା, କେଉଁମାନଙ୍କର ପାଇଁ ନା ଆନ୍ସର୍ ଅପସନ୍ ଏ, ଡିଜାବଲ୍ଡ। ଠିକ୍ ଅଛି। ତ କ୍ୱେଶ୍ଚନ୍ ଆଜି ପୁରା ଇୟର୍ ଅନୁସାରେ କ'ଣ କ'ଣ ତୁମକୁ ସବୁ କିଛିଟା କହିଦେଲି, ମନେ ରଖିବ ସେଗୁଡ଼ା ସବୁ। ହଁ, ରିପିଟ୍ ରିପିଟ୍ ଦେଖିଦେବ, ଜିନିଷଟା ମନେ ରହିଯିବ। ତ ଗୋଟେ ତ ମୁଁ ପଚାରୁଛି, କୁହ, ଟୁରିଜିମ୍ କେବେ? 1991। ଠିକ୍ ଅଛି, ଓକେ। ଚାଲ, ଇଏ ତୁମର ଡିଜାବଲ୍ଡ ହେଲା କ'ଣ 1981ରେ। Question number 22, World Human Rights Day is observed. ଆଚ୍ଛା, ଏଇଟା ମୁଁ କହିଥିଲି, ଏବେ କୁହ ତୁମେ ନିଜେ କମେଣ୍ଟ ମାଧ୍ୟମରେ ଲେଖ। ଠିକ୍ ଅଛି, କମେଣ୍ଟରେ ଏଇଟା ଜଣାଇବ ଯେ ଏଇଟା ପ୍ରକୃତରେ ତୁମର ହ୍ୟୁମାନ୍ ରାଇଟ୍ସଟା କେତେ। ବାସ୍, ସମସ୍ତେ କହିଚାରିବନି। ଡିସେମ୍ବର 10ରେ ତୁମର ହ୍ୟୁମାନ୍ ରାଇଟ୍ସ ଡେ। ଠିକ୍ ଅଛି, ତ ଆନ୍ସର୍ ହ୍ୟୁମାନ୍ ରାଇଟ୍ସ ଡେ। ଆଉ ତୁମର ଦେଖ, ଡିସେମ୍ବର 7 ଗୋଟେ ଦେଇଛି ଏଠି। ଡିସେମ୍ବର 7 କ'ଣ? Arm force flag day. December 7 ତୁମର କ'ଣ ଅଛି ନା ଆର୍ମ ଫୋର୍ସ ଫ୍ଲାଗ ଡେ। ଠିକ୍ ଅଛି। ତ ନର୍ମାଲ ଫ୍ଲାଗ ଡେ କେବେ? ନଭେମ୍ବର 30। ନଭେମ୍ବର 30ରେ ତୁମର ନର୍ମାଲ ଖାଲି flag day, only flag day. ଠିକ୍ ଅଛି। ତ ଫ୍ଲାଗ ବିଷୟରେ ଜାଣିଛ, ଫ୍ଲାଗ୍ର ୱିଡ୍ଥ କେତେ ଅଛି? 3:2। ତ ସେଇଭଳିଆ ଆଉ ରହିଲା ସେପ୍ଟେମ୍ବର 5, ଜାଣିଛ, Teachers Day. World Teachers Day କେବେ ନା ଅକ୍ଟୋବର 5। ଠିକ୍ ଅଛି। ଏ ତୁମର ରହିଲା ଅକ୍ଟୋବର 5ରେ ୱାର୍ଲଡ ଟିଚର ଡେ। ଓକେ, ଚାଲ, କ୍ୱେଶ୍ଚନ୍ ନମ୍ବର 23 ନା World Literacy Day is observed in? World Literacy Day is observed in September 8। ଠିକ୍ ଅଛି, ସେପ୍ଟେମ୍ବର 8ରେ ୱାର୍ଲଡ ଲିଟରେସି ଡେ। ତ ୱାର୍ଲଡ ଲିଟରେସି, ଲିଟରେସି ମାନେ ବୁଝିପାରୁଛ, ଶିକ୍ଷା। ତ ୱାର୍ଲଡ ଲିଟରେସି ଡେ ହେଉଛି ତୁମର ସେପ୍ଟେମ୍ବର 8। ତ ସେପ୍ଟେମ୍ବର 5 ତୁମେ କ'ଣ ଜାଣିଛ? ବାସ୍। ତ ତାପରେ ତୁମର ହେଉଛି କ'ଣ? ଅଗଷ୍ଟ 6 ତୁମକୁ ଅଲରେଡ଼ି ମୁଁ କହିସାରିଛି, କ'ଣ ନା ହିରୋସୀମା ଡେ। ଠିକ୍ ଅଛି। ଆଉ ରହିଲା ତୁମର ଅକ୍ଟୋବର 24। ଅକ୍ଟୋବର 24 ତୁମର ହେଉଛି UN day. ଠିକ୍ ଅଛି। UN day ମାନେ କ'ଣ? ୟୁନାଇଟେଡ଼ ନେସନ୍ ଡେ ହେଲା। ଅକ୍ଟୋବର 24 ତୁମର ୟୁନାଇଟେଡ଼ ନେସନ୍ ଡେ। ସେ ସବୁ ରିଲେଟ୍ ଅଛି। ତ ବାସ୍, ଇଏ ଥିଲା ତୁମର ଆଜିର ମାନେ ଓନ୍ଲି ଜିକେ 23ଟା। ଠିକ୍ ଅଛି। ତା ଭିତରେ ମୁଁ ଅଧିକା ବି କହିଲି, ମାନେ କିଛି ଡେ ଏକ୍ସଟ୍ରା। ଆଚ୍ଛା, ତୁମର କହିବା ଦ୍ୱାରା ଯେଉଁ ଆମର, ଠିକ୍ ଅଛି, ଆହୁରି ବହୁତ ଗୁଡ଼ାଏ ଡେ ଅଛି, କିନ୍ତୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଡେ ତୁମ ଆଗରେ ମୁଁ କହିଦେଲି। ଠିକ୍ ଅଛି, ଏଗୁଡ଼ା ବି ମନେ ରଖିଲେ କ'ଣ ହେବ? ଯେତେବେଳେ କୋଶ୍ଚେନ୍ ଗୁଡ଼ା ଆସେ ଏକ୍ଜାମ୍ରେ, ଗୋଟେ କୋଶ୍ଚେନ୍ ଆସେ, ଠିକ୍ ଅଛି, କୋଶ୍ଚେନ୍ଟା ଆସିଲା, ତୁମର ଚାରିଟା ଅପସନ୍ ଦେଲା, option A, option B, C ଆଉ ଡି। ତୁମେ ଧରାଯାଉ ତୁମେ ଏଇଟା ବି ଜାଣିନାହଁ, ଠିକ୍ ଅଛି, ତ ଅପସନ୍ ତୁମେ କାଟିଦେବ, ଏଇ ଡେଟା ହେବ ନାହିଁ, କାହିଁକିନା ଏ ଡେଟା ମୁଁ ଜାଣିଛି। ଧରାଯାଉ ତୁମର ମାନେ ଧରାଯାଉ ତୁମର ସେ ଅଛି ନ୍ୟାସନାଲ୍ ଟେକ୍ନୋଲୋଜି ଡେ, ଧରାଯାଉ ମେ 11 ନ୍ୟାସନାଲ୍ ଟେକ୍ନୋଲୋଜି ଡେ। ତୁମେ ଜାଣିଲ ଯେ ନ୍ୟାସନାଲ୍ ଟେକ୍ନୋଲୋଜି ଡେ ମେ 11, ଏଇଟା ଟେକ୍ନୋଲୋଜି, ଏଇଟା ହେବ ନାହିଁ ମେ 11। ଠିକ୍ ଅଛି, ତ ଏଇଟା ବି ଏମିତି ହେବନି, ତ ଏଇଟା ତାହେଲେ ଏଇଟା ହେଇପାରେ, ତ ପସିବିଲିଟି ଟିକେ ରହିବ। ତ ଦୁଇ ତିନିଟା ଯଦି ତୁମେ 20ଟା, 10ଟା, 15ଟା, 20ଟା ବି ମନେ ରଖିଦେବ, ତ 20ଟା ଯଦି ତୁମେ ଡେ ଟୋଟାଲ୍ ମନେ ରଖିଦେବ, ମୁଁ ତ ଆଜି 20 ଉପରେ ଡେ ତୁମକୁ କହିଦେଲି, ଡେ ମନେ ରଖିଦେବ, ତାହେଲେ ତୁମେ ଅଟୋମେଟିକ୍ ଡେ ଉପରେ ଯେତେବେଳେ କୋଶ୍ଚିନ୍ ଆସିବ, କିଛି ବି ଆଉ ଭୁଲ ହେବ ନାହିଁ। ତ ଚାଲ, ବାସ୍ ଆଜିର ଏତିକି ଥିଲା ଭିଡ଼ିଓ। ତ ନେକ୍ସଟ କ'ଣ ମୁଁ ଆଣିବି ଭିଡ଼ିଓ, ତୁମେ ମୋତେ କମେଣ୍ଟ ମାଧ୍ୟମରେ ଜଣାଅ, ସେଇ ଭିଡ଼ିଓ ମୁଁ ନେଇ ଆସିବି, ଅବଜେକ୍ଟିଭ୍ କୋଶ୍ଚିନ୍ସ। ତ ସବଜେକ୍ଟିଭ୍ ତୁମେ ପଢ଼ାପଢ଼ି କର, ମନ ଦେଇକି ପଢ଼ାପଢ଼ି କର, ବାସ୍ ଲାଗ, ସମସ୍ତଙ୍କର ହେବ। ଆଉ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ବେଲ୍ ଆଇକନ୍ ଦେବ। ବାସ୍, thank you, thank you for watching the video.